ହ୍ୟାଲୋ ଫ୍ରେଣ୍ଡସ୍, ଡିକ୍ ଲଗାଇ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନେଇ ଆସିଛୁ ରିଏଲମି 7ର ଏକ କ୍ୱିକ୍ ଅନବକ୍ସିଂ ଏବଂ ଇନିସିଆଲ୍ ଇମ୍ପ୍ରେସନ୍ସ ଭିଡ଼ିଓ। ବକ୍ସ ଭିତରେ ଦେଖିବାକୁ ମିଳିବ କିଛି ଲିଫଲେଟ୍ସ, 30 ୱାଟ୍ର ଏକ ଫାଷ୍ଟ ଚାର୍ଜର, ଚାର୍ଜିଂ କେବୁଲ୍ ଏବଂ ଏକ ସଫ୍ଟ କେସ୍। ଆସନ୍ତୁ ଏବେ ଏହି ସ୍ମାର୍ଟଫୋନ୍କୁ ଦେଖିନେବା। ରିଏଲମି 7ରେ ଅଛି ଏକ 6.5 ଇଞ୍ଚର ଫୁଲ୍ HD display, ଯାହାର ରିଫ୍ରେଶ୍ ରେଟ୍ ହେଉଛି 90 ହର୍ଟ୍ଜ। ଇନିସିଆଲ୍ ଇମ୍ପ୍ରେସନ୍ସରେ ଡିସପ୍ଲେର କ୍ୱାଲିଟି ଭଲ ଲାଗୁଛି। ସାମ୍ନାରେ ଦିଆଯାଇଛି ଗୋରିଲା ଗ୍ଲାସ୍ 3ର ପ୍ରୋଟେକ୍ସନ୍, କିନ୍ତୁ ବ୍ୟାକ୍ ପ୍ୟାନେଲଟି ପ୍ଲାଷ୍ଟିକରେ ତିଆରି, ସୋ ଇନ୍ ହ୍ୟାଣ୍ଡ ଫିଲ୍ ଏତେ ପ୍ରିମିୟମ୍ ଲାଗୁନି। ରିୟରରେ ମିଳୁଛି ଏକ quad camera setup, 64 megapixel Sony IMX 682ର ଏକ ପ୍ରାଇମେରୀ ସେନ୍ସର, 8 ମେଗାପିକ୍ସେଲର ୱାଇଡ୍ ଆଙ୍ଗେଲ କ୍ୟାମେରା, 2 ମେଗାପିକ୍ସେଲ ଏକ ପୋର୍ଟ୍ରେଟ୍ ଲେନ୍ସ ଏବଂ ଆଉ ଗୋଟିଏ 2 ମେଗାପିକ୍ସେଲର ମ୍ୟାକ୍ରୋ କ୍ୟାମେରା। ଫ୍ରଣ୍ଟରେ ଦିଆଯାଇଛି ଏକ 16 ମେଗାପିକ୍ସେଲର ସେଲ୍ଫି ସୁଟର। ଆସନ୍ତୁ ଏବେ କିଛି କ୍ୟାମେରା ସାମ୍ପଲ୍ସ ଦେଖିନେବା। କ୍ୟାମେରା ପରଫର୍ମାନ୍ସ ଆମକୁ ଡିସେଣ୍ଟ ଲାଗୁଛି, ବଟ୍ ଫୁଲ୍ ରିଭ୍ୟୁ ପାଇଁ ଅପେକ୍ଷା କରନ୍ତୁ। ରିଏଲମି 7ରେ ଅଛି ମିଡ଼ିଆଟେକ୍ର ନୂଆ Helio G95 processor, so performance ଭଲ ଅଛି, କିନ୍ତୁ ବେଳେବେଳେ UI ଲ୍ୟାଗ୍ସ ଦେଖିବାକୁ ମିଳୁଛି। ରିଏଲମି 6 ସିରିଜରେ କିଛି କୁଲିଂ ମେକାନିଜମ୍ ନଥିବା ଯୋଗୁଁ ହିଟିଂ ଇସ୍ୟୁଜ୍ ଦେଖିବାକୁ ମିଳୁଥିଲା, ସୋ ଏଠି company carbon filter cooling system implement କରିଛି। ବ୍ୟାଟେରୀ କଥା ଯଦି କହିବା, ତାହେଲେ ଏଠି ମିଳୁଛି ଏକ 5000 ଏମ୍ଏଏଚ୍ର ବ୍ୟାଟେରୀ ଏବଂ ତା ସହିତ ଏକ 30 ୱାଟ୍ର ଚାର୍ଜର ମଧ୍ୟ ଦିଆଯାଇଛି। ରିଏଲମିର ଏହି ଫୋନ୍ର ଅଛି ଏକ ଡେଡିକେଟେଡ୍ ସ୍ଲଟ୍, ସୋ ଗୋଟାଏ ସମୟରେ ଆପଣ ଦୁଇଟି ସିମ୍ ଏବଂ ଏକ ମାଇକ୍ରୋ SD card ବ୍ୟବହାର କରିପାରିବେ। ଫିଙ୍ଗରପ୍ରିଣ୍ଟ ସେନ୍ସରକୁ ଲକ୍ ବଟନ୍ ଉପରେ ଇମ୍ପ୍ଲିମେଣ୍ଟ କରାଯାଇଛି ଏବଂ ଏହାର ରେସ୍ପନ୍ସ ମଧ୍ୟ ଫାଷ୍ଟ ଲାଗୁଛି। ରିଏଲମି 7କୁ ଭଲ ଭାବେ ଟେଷ୍ଟ କରି ଏହାର ଫୁଲ୍ ରିଭ୍ୟୁ ବହୁତ ଶୀଘ୍ର ନେଇକି ଆସିବୁ। ସୋ ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।